Hello everyone, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ। eTuition Odia medium ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ତମମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଆମେ ମ୍ୟାଥମେଟିକ୍ସ ପଢ଼ିବା। ତାହେଲେ କ'ଣ ପଢ଼ିଥିଲେ ପିଲାମାନେ? ଆମେ ମ୍ୟାଥର ଚାପ୍ଟର 1 ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଚାପ୍ଟର 1ରେ ଆମର କ'ଣ ଥିଲା? ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ, ହଁ ନା ନାହିଁ? ଆଉ ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ? କାହାର ମନେ ଅଛି? ଆମେ ପଢ଼ିଥିଲେ ଡି ମର୍ଗାନ୍ସଙ୍କ ନିୟମ ପଢ଼ିଥିଲେ, ନୁହେଁ? ଡି ମର୍ଗାନ୍ସଙ୍କ ଦୁଇଟା ନିୟମ ଆମର କମ୍ପ୍ଲିଟ୍ କରିସାରିଛି। ତାହେଲେ ଆଜି ଆମେ କ'ଣ କରିବା? ଅନୁଶୀଳନୀ 1B କୁ ଡିସ୍କସନ୍। କ'ଣ କ୍ୱେଶ୍ଚିନ୍ ଅଛି? ଆମେ ଯାହା ଯାହା ପଢ଼ିଛେ ତାକୁ ଆପ୍ଲାଏ କରିକି ଆମେ କରିପାରୁଛେ ନା ନାଇଁ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଅନୁଶୀଳନୀ 1B। Okay ପିଲେ, ଆମେ କ'ଣ ପଢ଼ିଥିଲେ ମନେ ପକେଇଲ? ଗୋଟେ ସେଟ୍ ଏବଂ ତାହାର ପରିପୂରକ ସେଟ୍ ପଢ଼ିଥିଲେ ନା ନାଇଁ? ପରିପୂରକ ସେଟ୍ ଆମେ କାହାକୁ କହୁ? ଇ ର ୟୁନିଭର୍ସାଲ ସେଟ୍ ର ଯୋଉ ଉପାଦାନ ସେ ସେଟ୍ରେ ନାହିଁ ତାକୁ ଆମେ ପରିପୂରକ ସେଟ୍ କହୁ, ହଁ ନା ନାଇଁ? ଚାଲ ତାହେଲେ ଏବେ କ'ଣ ଦେଇଛି ଆମକୁ? ଗୋଟେ ସେଟ୍ ଦେଇଛି, ଇ ସେଟ୍ ଦେଇଛି। ଆମେ କ'ଣ କହୁ? ବ୍ୟାପକ ସେଟ୍ ନା, ୟୁନିଭର୍ସାଲ ସେଟ୍ ନା, ହଁ ନା ନାଇଁ? ଆଉ କ'ଣ ଏସ୍ ସେଟ୍ ଦେଇଛି 2 ଆଣ୍ଡ 4। ତାହେଲେ ଏସ୍ ଡ୍ୟାସ୍ ପଚାରି ଆମେ କୋଉଥିରେ ସିମ୍ବଲାଇଜ କରୁ? ଏସ୍ ଡ୍ୟାସ୍ରେ, ହଁ ନା ନାଇଁ? ତାହେଲେ ମୁଁ କ'ଣ ଲେଖିପାରିବି? S dash is equal to E minus S କରିଦିଅ। ତାହେଲେ ଇ ମାଇନସ୍ ଏସ୍ କେତେ ହବ କହ? ତାହେଲେ କ'ଣ ହବ? ଇ କେତେ ଦେଇଛି? 1 2 3 4 5 ମାଇନସ୍ କ'ଣ କରିବା? ଏସ୍ ରେ କେତେ ଅଛି? 2 ଆଣ୍ଡ 4। ତାହେଲେ 2 ଆଣ୍ଡ 4 କୁ ମାଇନସ୍ ର ମାନେ କ'ଣ? ୟାର କୋଉ ଉପାଦାନ ସେଥିରେ ନାହିଁ? କ'ଣ କରିବା? 2 ଆଉ 4 ଅଛି। ତାହେଲେ ଆଉ କ'ଣ କ'ଣ ନାହିଁ? 1 3 5, ହଁ ନା ନାଇଁ? ଏତିକି ନାହିଁ। ତାହେଲେ କେତେ ବାହାରିଲା ଆମର? 1 3 5 ବାହାରିଲା। ଲେଖିଦିଅ ଅପସନ୍ ସି। ତାହେଲେ କୋଉଟା correct answer? Option C is the correct answer. ତାହେଲେ ନେକ୍ସଟ ଯାହା ଅପସନ୍ ଅଛି ତମମାନେ କରିପାରିବ। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଦେଇଛି ଆମକୁ ଏ ୟୁନିୟନ ଏ ଡ୍ୟାସ୍ ଦେଇଛି। ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଏ, ହଁ ନା ନାଇଁ? ତାହେଲେ ମୁଁ ଯଦି ନେଲି ବ୍ୟାପକ ସେଟ୍ ଇ ନେଇଛି, ବ୍ୟାପକ ସେଟ୍ କ'ଣ ଅଛି? ଓକେ, ଏଇଟା ହେଉଛି ଆମର ବ୍ୟାପକ ସେଟ୍। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ଦେଇଛି। ସବୁବେଳେ ଏ ସେଟ୍ ଏଇଟା, ଏ ସେଟ୍ ମୁଁ ଏଇଟାକୁ ନେଲି। ତାହେଲେ ଏ ଡ୍ୟାସ୍ ସେଟ୍ କୋଉଟା ହବ ଆମର? ମୁଁ ଏ ସେଟ୍ ନେଲି, ଏ ଡ୍ୟାସ୍ ସେଟ୍ କୋଉଟା ହବ? ଇ ମାଇନସ୍ ଏଟା ଏ ଡ୍ୟାସ୍ ଟି। ତାହେଲେ ଏ ଡ୍ୟାସ୍ ମୁଁ ଏକୁ ଲେଖିପାରିବି। ବାହାରଟା ସବୁ ଯାକ ହେଉଛି ଆମର ଏ ଡ୍ୟାସ୍। ଏ କୁ ଛାଡ଼ିକି ଆଉ ଯୋଉ ବି ଏରିଆ ରହିଲା ତାକୁ ଆମେ କହିବା ଏ ଡ୍ୟାସ୍ କହିବା। ତାହେଲେ ଯଦି ଏ ୟୁନିୟନ ଏ ଡ୍ୟାସ୍ କରିବି ତାହେଲେ କେତେ ହେଇଯିବ? ଏ ୟୁନିୟନ ଏ ଡ୍ୟାସ୍ ଲେଖିଦେଲ, A union A dash is always equal to କେତେ? ଇ, ମାନେ ନାଇଁ? କ'ଣ କହିଲି ମୁଁ? A union A dash is E. ସବୁବେଳେ ବ୍ୟାପକ ସେଟ୍ ମିଶେଇଦେଲେ କେତେ ହବ? ବ୍ୟାପକ ସେଟ୍। ଆଉ କ'ଣ ଦେଇଛି? ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ। ତାମାନେ ଏ ଡ୍ୟାସ୍ ରେ ଯଦି ଇଣ୍ଟରସେକ୍ଟ କରୁଛେ ଏ, ତାମାନେ କ'ଣ? ଏ ଆଉ ଏ ଡ୍ୟାସ୍ ର କମନ ଏଲିମେଣ୍ଟ, ସାଧାରଣ ଉପାଦାନ କିଛି ଅଛି କି? ଦେଖିଲ, ଆମେ କ'ଣ ପଢିଥିଲେ? ସବୁବେଳେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କ'ଣ ଫାଇ ହୁଏ, ହଁ ନା ନାଇଁ? ଏମ୍ପଟି ସେଟ୍ ହୁଏ ଟି। ତାହେଲେ କ'ଣ ଲେଖିପାରିବା? କ'ଣ ଦେଇଛି ଏଠି ତମକୁ? ଏ ୟୁନିୟନ ଏ ଡ୍ୟାସ୍, ତାମାନେ କ'ଣ? ଇ ମାଇନସ୍ କେତେ ପାଇଲେ? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଯେ କେତେ ପାଇଲେ? ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ଯେ ଫାଇ। ତ କେତେ ହବ ତାହେଲେ? ଇ ମାଇନସ୍ ଫାଇ, ଇ ରୁ ଫାଇ, ଫାଇ ମାନେ କ'ଣ? ଏମ୍ପଟି ସେଟ୍, ଶୂନ୍ୟ ସେଟ୍, ଯୋଉଥିରେ କିଛି ବି ଉପାଦାନ ଆମ ପାଖରେ ନାହିଁ। ତାହେଲେ କ'ଣ ଲେଖିପାରିବା ଆମେ? ଇ ଲେଖିପାରିବା, ହଁ ନା ନାଇଁ? କୌଣସି ସେଟ୍ରୁ ଯଦି ଆମେ ଫାଇକୁ, ଶୂନ୍ୟ ସେଟ୍କୁ ମାଇନସ୍ କରୁଛେ ନା, ତାହେଲେ କେତେ ରୁହେ? ସେଇ ସେଟ୍ ରୁହେ, ହଁ ନା ନାଇଁ? ଅନ୍ତରରେ ପଢିଥିଲେ ଟି, ସେହି ସେଟ୍ ରୁହେ। ତାହେଲେ କେତେ ପାଇଲେ ଆମେ ଆନ୍ସର? ଅପସନ୍ ସି, ଇ ପାଇଲେ ଆନ୍ସର। ଓକେ ବେଟା, ବୁଝି ହେଲା? ନେକ୍ସଟ ଦେଖିବା। ତାହେଲେ ଇ ମାଇନସ୍ ଏ ଡ୍ୟାସ୍ ଦେଇଛି, ତାହେଲେ କ'ଣ ହବ? ଜଣା ଅଛି ଆମକୁ, ଇ ରୁ ଯଦି ଏ ଡ୍ୟାସ୍କୁ ମାଇନସ୍ କରୁଛି, ଦେଖ ଏଇଠି ଭେନ୍ ଡାଇଗ୍ରାମରେ ଦେଖିଦିଅ, ଇ ହେଉଛି ଆମର ଏ ସେଟ୍। ଏ ଡ୍ୟାସ୍କୁ ଯଦି ଆମେ କାଢ଼ିଦେଲେ କେତେ ରହିଲା? ଏ ରହିଲା ନା? ତାହେଲେ କ'ଣ ହବ? E minus A dash is equal to, sorry, A. E minus A dash is equal to A. କ'ଣ ଲେଖିବା ଏଠି? ଏ ହେଲା ଆମର ଆନ୍ସର। ବୁଝିହେଲା? ଦବା E A dash is equal to A, A ପାଇଲେ। ଓକେ, ଭେନ୍ ଡାଇଗ୍ରାମ ଦେଖିଦିଅ, ବୁଝି ହେଇଯାଉଛି, ସରିଲା, କ୍ଲିୟର? ଓକେ, ନେକ୍ସଟ ଦେଖ। ନେକ୍ସଟ କ'ଣ ଦେଇଛି? A dash intersection B dash. କିଏ କହିବ ଏଇଟା କୋଉ ନିୟମ ଥିଲା? ଡି ମର୍ଗାନ୍ସଙ୍କ ନିୟମ ଥିଲା। ମନେ ପକାଅ, ଡି ମର୍ଗାନ୍ସଙ୍କର ଦିଟା ନିୟମ ଥିଲା, ହଁ ନା ନାଇଁ? ଏଇଟା ଗୋଟେ ନିୟମ ତା ଭିତରୁ। ତାହେଲେ A dash intersection B dash is equal to କ'ଣ ହବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ହଁ ନା ନାଇଁ? ସବୁବେଳେ ଆମର ଦୁଇଟା ନିୟମ କ'ଣ ଥିଲା? ଏ ୟୁନିୟନ ବି ର whole dash is equal to A dash intersection B dash। ଆଉ ଗୋଟେ କ'ଣ ଥିଲା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହବ? ଏ ଡ୍ୟାସ୍ ଇଣ୍ଟରସେକ୍ସନ ଅଛି ମାନେ, ହଁ ନା ନାଇଁ? ୟୁନିୟନ ଥିଲେ ଏପଟେ ଇଣ୍ଟରସେକ୍ସନ କରିବ। ଯଦି LHS ରେ ଇଣ୍ଟରସେକ୍ସନ ଥିବ, RHS ରେ ୟୁନିୟନ ହବ। ଜଷ୍ଟ ଖାଲି ଅପୋଜିଟ୍, ୟୁନିୟନ ଆଣ୍ଡ ଇଣ୍ଟରସେକ୍ସନ। ତାହେଲେ ଏଠି କ'ଣ ଦେଇଛି ଆମକୁ? A dash intersection equal to union B ର ହୋଲ୍ ଡ୍ୟାସ୍। ସରିଲା। ତାହେଲେ ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଆମକୁ? ଏ ୟୁନିୟନ ବି ଡ୍ୟାସ୍ ର ଦେଖାଥିଲେ A dash union B dash ର ହୋଲ୍ ଡ୍ୟାସ୍। ତାହେଲେ ଆମେ କ'ଣ ଜାଣିଥିଲେ? ମନେ ପକେଇଲ, ଯେତେବେଳେ ଡ୍ୟାସ୍ ପଢ଼ିଥିଲେ, ପରିପୂରକ ସେଟ୍ ପଢ଼ିଥିଲେ, ଆମେ କ'ଣ ଜାଣିଥିଲେ? ଏ ର ଡ୍ୟାସ୍ ଇକ୍ୱାଲ ଟୁ କେତେ? ଇ ମାଇନସ୍ ଏ ନା? ହଁ ନା ନାଇଁ? ଯଦି ତମକୁ ପଚାରିଥିବ ଏ ଡ୍ୟାସ୍ ର ଡ୍ୟାସ୍, ତାମାନେ କ'ଣ ହଉଥିଲା? ଏ ଡ୍ୟାସ୍ ର ଡ୍ୟାସ୍ କ'ଣ ହଉଥିଲା ଆମର? ଏ ପାଉଥିଲେ, ହଁ ନା ନାଇଁ? କୌଣସି ପରିପୂରକ ସେଟ୍ର ଯଦି ଆଉ ଥରେ ତାକୁ ଇ ରୁ ମାଇନସ୍ କରିବା ନା, ତାହେଲେ କ'ଣ ପାଇବ? ଯୋଉ ସେଟ୍ଟା ଥିବ ପ୍ରଥମେ ସେଇଟା ପାଇବା। ତାହେଲେ କ'ଣ ପାଇବା ଆମେ? ପ୍ରଥମରେ କ'ଣ ଅଛି? A dash union B dash, ହଁ ନା ନାଇଁ? ତାହେଲେ କ'ଣ ଜାଣିଛେ ଆମେ? ଡି ମର୍ଗାନ୍ସଙ୍କର ନିୟମରେ ମନେ ପକାଅ, A dash union B dash is equal to ଥିଲା ଆମର କ'ଣ? ଏ ଇଣ୍ଟରସେକ୍ସନ ର ହୋଲ୍ ଡ୍ୟାସ୍ ଥିଲା ଟି? ଡି ମର୍ଗାନ୍ସଙ୍କ ନିୟମ A dash union B dash is equal to A intersection B ର ହୋଲ୍ ଡ୍ୟାସ୍ ଥିଲା, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା A dash union B dash ଜାଗାରେ ଲେଖିପାରିବା ଏ ଇଣ୍ଟରସେକ୍ସନ ର ହୋଲ୍ ଡ୍ୟାସ୍, ହଁ ନା ନାଇଁ? ତାହେଲେ ମୁଁ କରିପାରିବି ଏ ଇଣ୍ଟରସେକ୍ସନ, ତାହେଲେ ଆମର ଏତିକି କେତେ ହେଲା? ଏ ଇଣ୍ଟରସେକ୍ସନ ର ହୋଲ୍ ଡ୍ୟାସ୍ ହେଲା, ଏତିକି ହେଲା ଟି? ତାହେଲେ ପୁଣି ଆମକୁ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ର ପୁଣି ଦେଇଛି ଆମକୁ ଡ୍ୟାସ୍, ନାଇଁ? ତାହେଲେ ଆମେ କେତେ ପାଇବା? କିଏ କହିବ କେତେ ହବ? ଯେମିତି ଏ ଡ୍ୟାସ୍ ର ଡ୍ୟାସ୍ ଆମର କେତେ ହଉଥିଲା, ହଁ ନା ନାଇଁ? ଇ ମାଇନସ୍ କରିବା, ତାହେଲେ ସବୁ ଯଦି ମାଇନସ୍ ହେଇଯିବ ତାହେଲେ କେତେ ବାହାରିବ? ଯୋଉ ସେଟ୍ଟା ଥିଲା ସେଇଟା ବାହାରିବ ଆମର। ତାହେଲେ ଏଇଟା କେତେ ବାହାରିବ? ଏ ଇଣ୍ଟରସେକ୍ସନ ବି ବାହାରିବ, ହଁ ନା ନାଇଁ? ତାହେଲେ ବାହାରିଲା ଆମର ଏ ଇଣ୍ଟରସେକ୍ସନ ବି। ଅପସନ୍ କେତେ? ଏ ଇଣ୍ଟରସେକ୍ସନ ବି କୋଉଥିରେ ଅଛି ଦେଖି, ଅପସନ୍ ଏ। ତାହେଲେ ବାହାରିଲା answer A intersection B. A clear? Next ଦେଖିବା। ତାହେଲେ ଆଉ ଯାହା ବିଟ୍ ରହିଲା ନିଜେ ନିଜେ କରିବ। 3 ନମ୍ବର। ତାହେଲେ 3 ନମ୍ବରରେ କ'ଣ ଅଛି? E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖ ବୋଲେ ଇ ଦେଇଛି ମାନେ ବ୍ୟାପକ ସେଟ୍ ଏଟା। ଇଟା କ'ଣ ସବୁବେଳେ ଆମର ବ୍ୟାପକ, ମାନେ ନାଇଁ? ଇଟା ସବୁବେଳେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଇ ଅର୍ you ବି କହୁ ଆମେ, ହଁ ନା ନାଇଁ ବେଟା? ତାହେଲେ ଯଦି ଇ ଇକ୍ୱାଲ ଟୁ ଜେଡ୍ ଦେଇଛି, ଜେଡ୍ଟା ଆମର କ'ଣ? ଇଣ୍ଟିଜର୍ସ ନା? ଇଣ୍ଟିଜର୍ସ I or Z ଲେଖୁ ଆମେ, ଅର୍ କ'ଣ କହୁ ଆମେ ତାକୁ? ପୂର୍ଣ୍ଣ ସଂଖ୍ୟା କହୁ ନା? ପୂର୍ଣ୍ଣ ସଂଖ୍ୟାରେ ଆମର କ'ଣ ଆସେ? କିଏ କିଏ କହିବ? ପୂର୍ଣ୍ଣ ସଂଖ୍ୟାରେ କ'ଣ ଆସେ ଆମର? ମାଇନସ୍ ବି ଆସେ, ମାନେ ନେଗେଟିଭ ବି ଆସେ ପାରିବି, -2, -1, ଏପଟେ 0, 1 ବି ରହିବ, 2 ବି ରହିବ, ଏପଟେ ବି ରହିବ, ହଁ ନା ନାଇଁ? ତା ମାନେ ନେଗେଟିଭ ବି ଆସେ, 0 ବି ଆସେ, ପଜିଟିଭ ବି ଆସେ, ଧନାତ୍ମକ ସଂଖ୍ୟା ଆସେ, 0 ବି ଆସେ, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବି ଆସେ, ହଁ ନା ନାଇଁ? ତାହେଲେ କ'ଣ ଦେଇଛି ଏଠି ଦେଖ, ଇ ଇକ୍ୱାଲ ଟୁ ଜେଡ୍ ଯଦି ତାହାର ବ୍ୟାପକ ସେଟ୍ଟା କେତେ ହେଲା? ଇ ହେଲା ଏତିକି। ଓକେ, ବ୍ୟାପକ ସେଟ୍ ହେଲା ଆମର ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାନେ କ'ଣ? ସପୋଜ ତମକୁ ଆମେ ଏଠି ଲେଖିପାରିବା ଏ ସେଟ୍ଟା ଆମର ଦେଇଛି କେତେ? ସମସ୍ତ ଯୁଗ୍ମ ସଂଖ୍ୟା, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ଲେଖିହବ ଟି? ତ ଯୁଗ୍ମ ସଂଖ୍ୟାର ସେଟ୍ ଲେଖିପାରିବି, ହଁ ନା ନାଇଁ ପିଲେ? ଲେଖି ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ପରିପୂରକ ସେଟ୍ ମାନେ ଏ ଡ୍ୟାସ୍ ବାହାର କରିବାର ଅଛି, ମାନେ ନାଇଁ? ଏ ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଏ। ୟୁନିଭର୍ସାଲ ସେଟ୍ରୁ ଏ କୁ ମାଇନସ୍ କରିବା, ତାହେଲେ ମାଇନସ୍ କରିଦିଅ। ଯଦି ପୂର୍ଣ୍ଣ ସଂଖ୍ୟାରୁ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ମାଇନସ୍ କରୁଛି, ତାହେଲେ କେତେ ବାହାରିବ? କ'ଣ ରହିବ ଦେଖିଲ? ଯୁଗ୍ମ ସଂଖ୍ୟାର କ'ଣ କ'ଣ ହେଇପାରିବ? ନେଗେଟିଭ ବି ଆସିବ, 0 ଆସିବନି, 2 ବି ଆସିବ, 4 ବି ଆସିବ, ମାନେ ପଜିଟିଭ ବି ଆସିବ, ତାହେଲେ ନେଗେଟିଭ ବି ଆସିବ, ପଜିଟିଭ ବି ଆସିବ। ଯୋଉଟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ତାହେଲେ କ'ଣ ଲେଖିପାରିବା? ରହିବ ଆଉ କ'ଣ? ତାହେଲେ ଆମର ଯୁଗ୍ମ ସଂଖ୍ୟାକୁ ବାହାର କରିଦିଅ, କ'ଣ ରହିବ? 0 ରହିବ ଆଉ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ଅଯୁଗ୍ମ ସଂଖ୍ୟା ରହିବ, ହଁ ନା ନାହିଁ? ଯୁଗ୍ମ ଯଦି ଆମେ କାଢ଼ିଦେଲେ ଆଉ କ'ଣ ରହିବ? ଗୋଟେ ସେଟ୍ ଅଛି, ଯୁଗ୍ମ ସଂଖ୍ୟା ବାହାର କରିଦେଲେ କ'ଣ ରହିବ ଆମ ପାଖରେ? ଧନାତ୍ମକ ଅଯୁଗ୍ମ ସଂଖ୍ୟା ରହିବ, ଋଣାତ୍ମକ ଅଯୁଗ୍ମ ସଂଖ୍ୟା ରହିବ ଆଉ 0 ବି ରହିବ। ତାହେଲେ ମୁଁ ଲେଖିପାରିବି ସେଟ୍ରେ କ'ଣ ରହିବ? 0 ବି ରହିବ, 0 ଏବଂ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା, ମାନେ ନାଇଁ, ଯୁଗ୍ମ ଆମେ କାଢ଼ିକି ନେଇ ଯାଇଛେ, ତା ମାନେ କ'ଣ ରହିବ? ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା କ'ଣ କହିଲି? ତାହେଲେ କ'ଣ ରହିଲା ଆମର? 0 ରହିଲା ଏବଂ ଧନାତ୍ମକ ଆଉ ଋଣାତ୍ମକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ରହିଲେ ହେଲା। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ନମ୍ବର କ'ଣ ଦେଇଛି? E minus A equal to B ଦେଇଛି। କ'ଣ ଦେଇଛି? E minus A equal to B. Okay, ତାମାନେ କ'ଣ? E ରୁ ଯଦି ଆମେ A କୁ ମାଇନସ୍ କରୁଛେ ତାହେଲେ ଆମର କ'ଣ ରହିବ? E ରହିବ। ତାମାନେ କ'ଣ? ଦୁଇଟା ଯାକ ଆମର ଡିସଜଏଣ୍ଟ ସେଟ୍ ନୁହେଁ କି? ଏଟା ଆଉ ବି ଭିତରେ କୌଣସି ଇଣ୍ଟରସେକ୍ସନ ନାହିଁ। ଏମିତି ହେଲେ ସିନା ଆମର ଯଦି E minus A କରିବା ତାହେଲେ ବି ରହିବ। ଦୁଇଟା ଯାକ ଅଣଛେଦୀ ସେଟ୍, ତାଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହାନ୍ତି, ତାମାନେ ଦୁଇଟା ଯାକ ଅଣଛେଦୀ ସେଟ୍ ବୋଲି ଆମେ କହିପାରିବା। କହିହବ। ତାହେଲେ କ'ଣ ଦେଇଛି ଦେଖ ପିଲେ, ବି ଇଣ୍ଟରସେକ୍ସନ ଏ ଦେଇଛି। ତାମାନେ ବି ଇଣ୍ଟରସେକ୍ସନ ଏ କେତେ ହବ? ଅଣଛେଦୀ ମାନେ କ'ଣ? ଏ ଇଣ୍ଟରସେକ୍ସନ ବି ବା ଇଣ୍ଟରସେକ୍ସନ ଏ, ଛେଦ କିଛି ନାହିଁ, ତାମାନେ କ'ଣ? ଫାଇ ଅଛି, ଏମ୍ପଟି ସେଟ୍ ଅଛି। ତାହେଲେ ୟାର ପରିପୂରକ ସେଟ୍ ପଚାରିଛି, ତାମାନେ ଏ ଇଣ୍ଟରସେକ୍ସନ ବି ବାହାର କରିଦେଲେ ଆମେ। ତାପରେ ଏ ୟୁନିୟନ ବି ଯଦି ତମକୁ ପଚାରିଛି ଅର୍ ବି ୟୁନିୟନ ଏ, ଦୁଇଟା ଯାକ ସମାନ ନା ନାଇଁ? ୟୁନିୟନ ଆଉ ଇଣ୍ଟରସେକ୍ସନ କ୍ରମ ବିନିମୟ ପଢିଥିଲେ ଟି, ତାମାନେ କ'ଣ ହବ? ଦୁଇଟା ଯାକ ମିଶିଲେ ଆମର କ'ଣ ହେଇଯିବ? ୟୁନାଇଟ୍ କଲେ ଇ ହେଇଯିବ, ହଁ ନା ନାଇଁ? ୟୁନିଭର୍ସାଲ ସେଟ୍ ହେଇଯିବ ୟୁନିୟନ ବି। ତାହେଲେ ଦେଖ ବାହାର କରିଦିଅ, ଆମକୁ କ'ଣ ବାହାର କରିବାକୁ ଦେଇଛି? ଦୁଇଟା ଯାକର ପରିପୂରକ ସେଟ୍, କାହାର କାହାର? ଏ ୟୁନିୟନ ବି ର ଆଉ ଏ ଇଣ୍ଟରସେକ୍ସନ ବି ର। ତାହେଲେ ମୁଁ କରିଦେବି B intersection A ର ପରିପୂରକ ସେଟ୍ ମାନେ କ'ଣ? ଡ୍ୟାଶ ବାହାର କରିବା ମାନେ E minus B intersection A। ହଁ ଟି, ବି ଇଣ୍ଟରସେକ୍ସନ ଏ କେତେ ବାହାରିଛି ଆମର? ଫାଇ ବାହାରିଛି। ତାହେଲେ କରିଦିଅ E minus phi is equal to E ହବ, ଇ ହବ, ବାହାରିଲା ଇ। ତାହେଲେ ନେକ୍ସଟ କର ଏ ୟୁନିୟନ ବି ବା ବି ୟୁନିୟନ ଏ ର କ'ଣ ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ଆମର କେତେ ବାହାରିଛି? ଇ ବାହାରିଛି, ଦେଖିଦିଅ। ତାହେଲେ ମୁଁ କରିଦେବି E minus E union A ହବ। ଦେଖିଲ ଇ ବାହାରିଛି ନା ନାଇଁ? ବାହାରିଛି। ତାହେଲେ ଇ ମାଇନସ୍ ଇ, ଇ ରୁ ଯଦି ଇ କୁ ବାହାର କରିଦେଲେ ଆଉ କ'ଣ ରହିଲା? କିଛି ରହିଲା କି? କିଛି ରହିଲାନି। ତାହେଲେ ଆମେ କ'ଣ ଲେଖିପାରିବା? ଫାଇ ଲେଖିପାରିବା କି ନାହିଁ? ତାମାନେ କ'ଣ? ହଁ ନା ନାଇଁ ପିଲେ, ବୁଝିହେଲା? କ୍ଲିୟର? ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି ଆମକୁ। ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର। ଯଦି ଗୋଟେ ସେଟ୍ରେ ଆମେ ନେଇଯିବା ଇ ସେଟ୍, ଚାଲ ବ୍ୟାପକ ସେଟ୍ କରିଦେଲି ଇ, ଏଇଟା ୟୁନିଭର୍ସାଲ ସେଟ୍। ଓକେ ବେଟା, ତାହେଲେ ମୁଁ କ'ଣ କଲି? ଏ କରିଦେଲି। ଏ ସେଟ୍ ଅଛି 5ଟା ଉପାଦାନ, 5ଟି। ଓକେ, ଏ ତାର ପରିପୂରକ ସେଟ୍ ତାହେଲେ କୋଉଟା ହବ? ପରିପୂରକ ସେଟ୍ ମାନେ ଇ ମାଇନସ୍ ଏ, ତାମାନେ କ'ଣ? ଏ କୁ ଛାଡ଼ିକି ଆଉ ଯେତିକି ଏରିଆ ରହିଲା ଇ ର ସବୁ ଯାକ ହଉଛି ଆମର ଏ, ମାନେ ନାଇଁ? ଏ ଡ୍ୟାଶ, ଏ ଡ୍ୟାଶ କୋଉଠି? ତାହେଲେ ଏତିକି ହେଲା ଏ ଡ୍ୟାଶ। ତାହେଲେ ଏଠି କେତେ ଅଛି? ଏ ଡ୍ୟାଶ ରେ 6ଟି ଉପାଦାନ ଅଛି। ଓକେ, ତାହେଲେ ଟୋଟାଲ ଉପାଦାନ ପଚାରିଛି ବ୍ୟାପକ ସେଟ୍ ଇ ରେ। ଦେଖିଲ, ଚିତ୍ରରୁ ହିଁ ଆମର ବୁଝି ହେଇଯାଉଛି ନା ନାଇଁ? ତାହେଲେ ଇ ରେ ଟୋଟାଲ କେତୋଟି ଉପାଦାନ ଅଛି? କେତୋଟି ଉପାଦାନ ଅଛି ଦେଖିଦିଅ, 5, 6। ମିଶେଇଦବ ଦୁଇଟା ଯାକ, କାହିଁକି ନା ଏ ରେ ଆମର ଅଛି 5ଟି ଉପାଦାନ ଆଉ ଏ ଡ୍ୟାସ୍ରେ କେତେ? 6ଟି ଉପାଦାନ। ତାହେଲେ ଟୋଟାଲ କେତେଟା ଉପାଦାନ ହବ? 5 ପ୍ଲସ୍ 6, ଟୋଟାଲ ଉପାଦାନ କେତେ? 11 ହବ। 11ଟି ଉପାଦାନ ରହିବ। ଆନ୍ସର ସରିଲା, ବୁଝିହେଲା? ଉପାଦାନ ସଂଖ୍ୟା ସ୍ଥିର କରିଦେଇଛି, ବାହାରିଲା ଆମର 11। କ୍ଲିୟର? ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ପିଲେ? ଯଦି ବ୍ୟାପକ ସେଟ୍ ଇ ଗୋଟେ ସେଟ୍ ଦେଇଛି A B C D E F G, E A A ସେଟ୍ରେ କ'ଣ ଅଛି? ଓକେ, ବି ସେଟ୍ରେ କ'ଣ ଦେଇଛି? D F G H. Set ନୁହେଁ, ଏଇଟା ବି ସେଟ୍, ଆମର ବି ସେଟ୍, ଏଟା ବି ସେଟ୍। ତାହେଲେ ଏ ଦୁଇଟା ନିୟମ ଦେଖିଲ, ଏ ଦୁଇଟା ନିୟମ ଆମର କ'ଣ? ଡି ମର୍ଗାନ୍ସଙ୍କ ନିୟମ ଏଇଟା ଦୁଇଟା ଯାକ। ଏ ୟୁନିୟନ ବି ର whole dash is equal to A dash intersection B dash। ଆଉ ସେକେଣ୍ଡଟା କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। D ମର୍ଗାନଙ୍କ ନିୟମ। ତାହେଲେ ଆମକୁ ଡି ମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କର କହିକି ପଚାରିଛି। କ'ଣ କହିବା ଆମେ? ଫାର୍ଷ୍ଟଟା ନେଇଯିବା, ସେକେଣ୍ଡଟା ନେଇଯିବା, ଦୁଇଟା ଯାକ ଦେଖିବା। ତାହେଲେ ଆମେ ଆଇଟା ନେବ ଫାର୍ଷ୍ଟ, ହୋଲ୍ ଡ୍ୟାସ୍ ଦେଇଛି, ତାହେଲେ ବାହାର କରିଦିଅ। ଏ ୟୁନିୟନ ବି ବାହାର କର first. Okay, union B first ବାହାର କର। ୟୁନିୟନ ବି କେତେ ହବ? ଏ କେତେ ଦେଇଛି? ଏ ୟୁନିୟନ ବି କରିଦିଅ, D F H. Okay, କ'ଣ ବାହାରିବ ବେଟା? କିଏ କହିବ? ବାହାରିବ ଆମର ସବୁ ଯାକ ଲେଖିଦିଅ, ଏ ବି ସି, ତାପରେ କ'ଣ ଅଛି? F E H, A B F ହେଲା। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଏ ୟୁନିୟନ ବି ର ଡ୍ୟାସ୍ ବାହାର କରିବାର ଅଛି। ତା ମାନେ କ'ଣ? ଏ ୟୁନିୟନ ବି ର dash is equal to E minus A union B କରିଦିଅ। ତାହେଲେ ଇ ଯେ କେତେ ଅଛି? A B C D E F H minus A B C F। ତାହେଲେ ଏହାର କୋଉ ଏଲିମେଣ୍ଟ ଏଥିରେ ନାହିଁ? କିଏ କହିପାରିବ କୋଉ ଏଲିମେଣ୍ଟ ଏଥିରେ ନାହିଁ? ଗୋଟା ଅଛି ଦେଖିଦେଲ, ଏ ଏ ବି ସି ସବୁ ଅଛି, F G H, F G H ଅଛି। ତାହେଲେ ନାହିଁ କୋଉଟା? ଡି ନାହିଁ, ଇ ନାହିଁ। ତାହେଲେ କ'ଣ ଲେଖିବା ଆନ୍ସରରେ? ଡି ହବ। ତାହେଲେ LHS ଆମର ବାହାରିଲା କ'ଣ? D and E। RHS ଦେଖିବା। ତାହେଲେ RHS ହେଲା, RHS ଦେଖିଦିଅ। RHS ରେ କ'ଣ ଅଛି? ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ବାହାର କର। ଏ ଡ୍ୟାସ୍ କେତେ ପାଇବା ଆମେ? A dash is equal to E minus A is equal to ଲେଖିଦେବ ସେମିତି C D E F ହବ, ମାଇନସ୍ ଏ କେତେ ଅଛି ପିଲେ ଦେଖ। ଏ ବି ସି ଦେଇଛି ଟି, ଏ ଦେଇଛି ଆମର ଏ ବି ସି ଦେଇଛି। ଓକେ, ତାହେଲେ ଏ ବି ସି କୁ ମାଇନସ୍ କରିଦିଅ, ଏ ବି ସି କୁ ମାଇନସ୍ କରିଦିଅ, ଡି ଏଫ୍ ଏଚ୍ ରହିଲା, ହଁ ନା ନାହିଁ? ଓକେ, ତାପରେ ବି ଡ୍ୟାସ୍ ବାହାର କରିଦିଅ। ବି ଡ୍ୟାସ୍ ଏମିତି କେତେ ହବ? ଇ ମାଇନସ୍ ବି। ଇ ଯେ କେତେ ଦେଇଛି? A B C D E F G H minus B F G। ତାହେଲେ ବି ଏଫ୍ ଜି ଏଚ୍ ଯଦି ମୁଁ ବାହାର କରିଦେଉଛି, ବି ଏଫ୍ ଜି ଏଚ୍ ବାହାର କରିଦିଅ, ତାହେଲେ କ'ଣ କ'ଣ ରହିବ? ଏ ସି ଡି ଇ ରହିବ। ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି, ଏ ଇ ରହିଲା, ହଁ ନା ନାଇଁ? ଡ୍ୟାସ୍ ମାନେ ମାଇନସ୍ର ମାନେ ହେଉଛି ସେତିକି ଏଲିମେଣ୍ଟକୁ ଛାଡ଼ିକିନା ଆଉ ଯାହା ବି ଥିବ ତାକୁ ଆମେ ଲେଖିଦେବା। ତାହେଲେ ଦେଖ କ'ଣ କ'ଣ ଏଲିମେଣ୍ଟ ଅଛି। ବି ରେ ଲେଖିଲି କ'ଣ ଅଛି? ଏଫ୍ ଜି ଏଚ୍, ମାଇନସ୍ କରିଦିଅ। ଏଫ୍ ଜି ଏଚ୍ କୁ ଛାଡ଼ିକି ଆଉ ଯାହା ରହିଲା ଲେଖିଦିଅ। କ'ଣ ରହିଲା? ଏ ସି ଡି ଇ ଲେଖିଦେଲେ ଆମେ। ତାହେଲେ ଦୁଇଟା ଯାକ ଇଣ୍ଟରସେକ୍ସନ କର। ଦେଖିଲ, A B C intersection A C D E, common କୋଉଟା ଅଛି? ଇଣ୍ଟରସେକ୍ସନ ମାନେ କ'ଣ? କମନ୍ ଏଲିମେଣ୍ଟ, ହଁ ନା ନାଇଁ? ତାହେଲେ ଦେଖିଲ କମନ୍ ଏଲିମେଣ୍ଟ ଆମର କ'ଣ ଅଛି? D E F G H, ଆଉ ଏଠି ଅଛି ଡି ଇ ଏସ୍ ସି। କ'ଣ ଅଛି ଆମର କମନ୍? ଡି ଆଣ୍ଡ ଇ। ଦେଖିଦିଅ, ଡି ଆଣ୍ଡ ଇ। ତାହେଲେ ମୁଁ ଲେଖିପାରିବି ଯେ ବାହାରିଲା ଆମର A dash intersection B dash is equal to କେତେ ବାହାରିଲା?
D E F G H, E E F E H intersection B dash କେତେ ବାହାରିଛି? D S E. କିଏ କହିବ ଇଣ୍ଟରସେକ୍ସନ ହବ? କହିଥିଲି ଏବେ କମନ ଏଲିମେଣ୍ଟ କେତେ ଅଛି? ହବ ଇ। ଚାଲ, LHS କେତେ ବାହାରିଥିଲା? ଡି ଇ ବାହାରିଥିଲା LHS, D and E ବାହାରିଥିଲା। ତାହେଲେ RHS କେତେ ବାହାରିଲା ଆମର? ଇ। ତାହେଲେ LHS, left hand side is equal to right hand side ହେଲା। ଆମର ପ୍ରମାଣିତ ହେଇଗଲା ଫର୍ଷ୍ଟଟା। ସେକେଣ୍ଡଟା ସେମିତି ହିଁ କରିବା। ସେକେଣ୍ଡ ଆମକୁ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଓକେ, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଫର୍ଷ୍ଟ ଏ ଇଣ୍ଟରସେକ୍ସନ ବି ବାହାର କରିବାର ଅଛି, ହଁ ନାଇଁ? ଏ କେତେ ଦେଇଛି ଆମକୁ? ଏ ବି ସି ଦବ, ଏ ବି ଦେଇଛି। ଇଣ୍ଟରସେକ୍ସନ ବି କେତେ ଦେଇଛି? B F G. ତାହେଲେ ଇଣ୍ଟରସେକ୍ସନ କୋଉଟା ହବ? କମନ ଏଲିମେଣ୍ଟ ଆମର କ'ଣ ଅଛି? ଇ ଅଛି, ବି ଅଛି, ଆଉ କିଛି ଅଛି କି? ଆଉ କିଛି ନାହିଁ। ତାହେଲେ ଇଣ୍ଟରସେକ୍ସନ ବାହାରିଲା, ଖାଲି ବି ବାହାରିଲା। ତାହେଲେ କ'ଣ କରିବା? ଏ ଇଣ୍ଟରସେକ୍ସନ ଡ୍ୟାସ୍ ବାହାର କରିବାର ଅଛି, କରିଦିଅ। କ'ଣ ହବ ଡ୍ୟାସ୍ ମାନେ? E minus B is equal to E ଯେ କେତେ ଅଛି? A C E F, ନା ନାଇଁ? ସବୁ ଯାକ ଅଛି, A B C D E H ଅଛି। B C H minus B କେତେ ଅଛି ପିଲେ ଆମର? ଇ ବାହାରିଲା, ଏ ଇଣ୍ଟରସେକ୍ସନ ବି ବାହାରିଲା ଆମର, ବି ବାହାରିଲା। ତାହେଲେ କ'ଣ କରିବା ଏବେ ଦେଖ। କ'ଣ କହିଥିଲି ତମମାନଙ୍କୁ? ମାଇନସର ମାନେ କ'ଣ? ଖାଲି ସେଇ ଏଲିମେଣ୍ଟକୁ ଛାଡ଼ିକି ବାକି ଯାହା ରହିଲା ସବୁ ଯାକ ଲେଖିଦବ। ଲେଖିଦିଅ, ବି ବାହାରିଲା ଆମର ଏଠି, ବି କୁ ଛାଡ଼ିକି ଆଉ ସବୁ ଲେଖି କ'ଣ ହବ? A C D E. ତାହେଲେ ପାଇଲେ ଆମେ LHS A RHS କରିଦିଅ। RHS କ'ଣ ଅଛି ଆମର? ଦେଇଛି ଆମକୁ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କେତେ ହବ? ଇଣ୍ଟରସେକ୍ସନ ମାନେ union, A dash union B dash. A dash କରିଦିଅ, ଏ ଡ୍ୟାସ୍ ବାହାର କର। ଏ ଡ୍ୟାସ୍ କେତେ? ମାଇନସ୍ ଏ। ଇ କେତେ ପାଇଛେ ଆମେ? ଦେଇଛି କେତେ ଆମକୁ? A B E E F H minus A କେତେ ଦେଇଛି? ଏ ବି। ତାହେଲେ କେତେ ବାହାରିବ? ଏ ବି ସି କୁ ଛାଡ଼ିକି ଆଉ ସବୁ ଲେଖିଦିଅ, ଡି ଇ ଏଫ୍। ଓକେ, ତାହେଲେ ବି ଡ୍ୟାସ୍ କରିଦିଅ ସେମିତି, ବି ହବ E C D F G H minus B କେତେ ଦେଇଛି ଆମକୁ? B F T. ତାହେଲେ ବି ଏଫ୍ ଜି ଏଚ୍ କାଢ଼ିଦିଅ। ଆଉ କେତେ ରହିଲା? ଏତିକିକୁ ଯଦି ମୁଁ କାଢ଼ି ଦଉଛି, ବି ବି ଅଛି, ଏଫ୍ ଜି କାଢ଼ିଦେବା, ହଁ ନା ନାଇଁ? ରହିଲା କେତେ? ଏ ରହିଲା, ଇ ରହିଲା, ଇ ରହିଲା, ଇ ରହିଲା, ଏତିକି ରହିଲା, ଏ ଇ ଇ ରହିଲା। ଆମକୁ କ'ଣ କରିବାର ଅଛି? ଦିଟା ୟୁନିୟନ କରିବାର ଅଛି, ହଁ ନା ନାଇଁ? A dash union B dash କରିଦିଅ। ତାହେଲେ କେତେ ବାହାରିବ ଆମର? ଏ ଡ୍ୟାସ୍ କେତେ ବାହାରିଛି? D E F H union B dash କେତେ ପାଇଲେ ଆମେ? ଏ ଇ। କେତେ ହବ ଦେଖିଦିଅ, ସବୁ ଯାକ ଏଲିମେଣ୍ଟ ସଜେଇକି ଦବା। କ'ଣ ପାଇବା ତାହେଲେ? ଏ ଇ, ତାପରେ କ'ଣ ବାହାରିବ ଦେଖ, ଏ ସି ରହିଲା, ତାପରେ କ'ଣ ଅଛି? ଡି ଏଠି ଅଛି, ଏଠି ଅଛି, ତାହେଲେ ଲେଖିଦିଅ ଇ ଇ, ତାପରେ ଏଫ୍ ଜି ଏଚ୍ ଏଫ୍। ଦେଖିଲ ପିଲେ, LHS ରେ ଆମେ କେତେ ପାଇଥିଲେ? A C D E F G H. ଏବେ କେତେ ପାଇଲେ? A C D E F G H. ତାହେଲେ କ'ଣ ହେଲା? LHS is equal to RHS ହେଲା। ତାହେଲେ ଏମିତି ଯଦି ଦେଇଥିବ, LHS କରିଦେବା, RHS କରିଦେବା, ସମାନ କରିଦେବା।
ପ୍ରୁଭ୍ ଲେଖିଦେବା, LHS equal to RHS ସମାନ ହେଇଗଲା ଆମର। ତାହେଲେ ଏମିତି ଯାହା ବି କ୍ୱେଶ୍ଚିନ୍ ଆସିବ ତମମାନେ ସମସ୍ତେ କରିପାରିବ। ଅନୁଶୀଳନୀର ବାକି ଯାହା କ୍ୱେଶ୍ଚିନ୍ ରହିଲା ସମସ୍ତେ ଭଲରେ ସଲ୍ଭ କରିବ ତାକୁ। ଓକେ ବେଟା, ଠିକ୍ ଅଛି। ଭାବୁଛି ତମମାନେ ବୁଝିପାରିଥିବ, ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା ନିଜେ ନିଜେ କରିବ। ଇ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତମମାନେ ସବସ୍କ୍ରାଇବ୍ କର, ଆଉ ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍ ତମମାନେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ, ବୁଝିପାରିବ। କିଛି ବି ଡାଉଟ୍ସ ଥିଲେ ପ୍ୟାରେଣ୍ଟସକୁ କୁହ କଲ୍ କରିକି କଥା ହେବେ। ଆଣ୍ଡ ତମେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଇ ଟ୍ୟୁସନ୍କୁ ଫଲୋ କରିପାରିବ। ଓକେ ବେଟା, ଆଉ ଭଲରେ ପାଠ ପଢ଼। ଇ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। Thank you everyone, thank you all.